ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରାଥମିକ ସ୍କୁଲ ପିଲାମାନଙ୍କ ପାଇଁ ନିଦ ଭାଙ୍ଗିଲା, 27 ତାରିଖରେ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ାଟି ଆରମ୍ଭ ହେବ। ତେବେ ଆସନ୍ତା 27 ତାରିଖରୁ ଛାତ୍ରଛାତ୍ରୀ ପୂର୍ବ ଭଳି ୟୁଟ୍ୟୁବରେ କ୍ଲାସ୍ କରିପାରିବେ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ ଚାଲିବ। ଜିଲ୍ଲାଗୁଡ଼ିକ ପୂର୍ବରୁ ଦାୟିତ୍ୱ ଦିଆଯାଇଥିଲା, ତାହାକୁ ମଧ୍ୟ ଏଥର ପାଳନ କରାଯିବ। ୟୁଟ୍ୟୁବ୍ ପାଠପଢ଼ା ବନ୍ଦ ସମ୍ପର୍କରେ 2 ଦିନ ତଳେ ସମ୍ବାଦରେ ଖବର ପ୍ରସାରଣ ପରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଅଛି, ଯେଉଁଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ, ଏଡିଓ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଏହା ଉପରେ ବିଶଦ ଆଲୋଚନା କରିଛନ୍ତି। ପାଠପଢ଼ା କିଭଳି ହେବ ସେ ନେଇ ଗାଇଡ଼ଲାଇନ୍ ଜାରି ସହ ସେଗୁଡ଼ିକ ପାଳନ ଦିଗରେ ଡିଇଓ ମାନେ ପଦକ୍ଷେପ ନେବାକୁ କୁହାଯାଇଅଛି। ତେବେ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସଚେତନ କରାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ତେବେ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 27ରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଚାଲିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଓଡ଼ିଆ ଓ ଗଣିତ ବିଷୟ ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଅଛି। ତେବେ ଦୈନିକ ଗୋଟିଏ ଶ୍ରେଣୀରେ କ୍ଲାସ୍ ଅନୁଷ୍ଠିତ ହେବ। ତେବେ 70% କାଣ୍ଟଛାଣ୍ଟରେ ପ୍ରସ୍ତୁତ ହୋଇଥିବା ସିଲାବସ୍ ପାଠପଢ଼ା ଡିସେମ୍ବର ସୁଦ୍ଧା ଶେଷ ହୋଇଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ରେ କେବଳ ରିଭିଜନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିଗଲା ପାଗ, ବଢ଼ିବ ତାପମାତ୍ରା, କମିବ ଶୀତ ଓ ବର୍ଷିବ ବର୍ଷା। ତେବେ ରାଜ୍ୟରେ ପୁଣି ବଦଳିଲା ପାଗ, ଅଦିନିଆ ବର୍ଷା ସାଙ୍ଗକୁ ବଢ଼ିଯିବ ତାପମାତ୍ରା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଅଛି। ତେବେ ଗତ ପଶ୍ଚିମା ଝଡ଼ଠାରୁ ଏଠାରେ ପ୍ରଭାବ କମ୍ ରହିଲେ ବି ଆସନ୍ତାକାଲି ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳିର ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଆଜି ପଶ୍ଚିମ ଓଡ଼ିଶା ଅଧିକାଂଶ ଜିଲ୍ଲାର ବର୍ଷା ହେବ ବୋଲି ଆକଳନଟି କରାଯାଇଅଛି। ତେବେ ଆସନ୍ତାକାଲି ଓ 24 ତାରିଖର ବର୍ଷା ବଢ଼ିବ। ଏଥିପାଇଁ ଆଠଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷା ସହ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, ଏନ୍ଆର୍ଟିଏସ୍ ପରୀକ୍ଷା ଫଳ ପ୍ରକାଶ। ତେବେ ପ୍ରକାଶ ପାଇଲା National Rural Challenge Scholarship NRTS ପରୀକ୍ଷା ଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ପାଇପାରିବେ ବୋଲି ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ସୂଚନା ଥାଉକି, ଏହି ପରୀକ୍ଷା ଲାଗି ମୋଟ 55,977 ପରୀକ୍ଷାର୍ଥୀ ଆବେଦନ କରିଥିଲେ। ତେବେ ସେଥିରୁ ଗତ ଡିସେମ୍ବର 6ରେ ରାଜ୍ୟରେ 347ଟି ପରୀକ୍ଷା କେନ୍ଦ୍ରରେ 53,877 ଜଣ ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଇଥିଲେ ଏବଂ 2070 ଜଣ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଶସ୍ତା ହେଲା ବିଦେଶୀ ମଦ। ତେବେ ମଧ୍ୟପ୍ରଦେଶ ସରକାର ଲୋକଙ୍କ ପାଇଁ ଏଥର ଏକ୍ସାଇଜ୍ ପଲିସିରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ସେହିପରି ଏଠାରେ ବିଦେଶୀ ମଦ ଶସ୍ତା ହେବା ପରେ ଘର ସହ ଅଧିକ ପରିମାଣରେ ମଦ ରଖିପାରିବେ। ଏପ୍ରିଲ 1ରୁ ମଧ୍ୟପ୍ରଦେଶର ଲୋକମାନେ 4 ବାକ୍ସ ବିୟର ଏବଂ 24 ବୋତଲ ମଦ ଘରେ ରଖିପାରିବେ। ସେହିପରି ସରକାରଙ୍କ ତରଫରୁ ଘରେ ବାର୍ ଖୋଲିବା ନେଇ ଅନୁମତି ମଧ୍ୟ ଦିଆଯାଇଅଛି। ତେବେ ଯେଉଁମାନେ ବାର୍ଷିକ ଆୟ 1 କୋଟିରୁ ଅଧିକ, ସେମାନଙ୍କୁ 50,000 ଟଙ୍କା ଯାଏଁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ଆରମ୍ଭ ହେବ ସମସ୍ତ କଲେଜର ସେମିଷ୍ଟାର ପରୀକ୍ଷା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ଦେଶରେ କରୋନା ମହାମାରୀ ମାଡ଼ିବାରେ ଲାଗିଅଛି। ମହାମାରୀକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡରେ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଅଛି ଯେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ସେମିଷ୍ଟାର ପରୀକ୍ଷା 1 ଫେବୃଆରୀରୁ ଆରମ୍ଭ 20 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନରେ ଆୟୋଜିତ କରାଯିବ। ତେବେ ମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପାଞ୍ଚଟି ସେମିଷ୍ଟାର ପରୀକ୍ଷା ଅନଲାଇନରେ ଆୟୋଜିତ କରାଯିବ। ଶେଷ ସେମିଷ୍ଟାର ତୁଳନାରେ ସେଥିପାଇଁ ଆମେ ସେବେ ନିଷ୍ପତ୍ତି ନେବୁ, କିନ୍ତୁ ଆମ ଶେଷ ପରୀକ୍ଷା ଅଫଲାଇନରେ କରିବାକୁ ଚାହୁଁଅଛୁ। ଇଞ୍ଜିନିୟରିଂ, କଳା, ବିଜ୍ଞାନ, ପଲିଟେକ୍ନିକ୍ ଆଦି ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଅବଶିଷ୍ଟ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୀମା ପାର କରୁଥିଲେ ବରଫ ପାଲଟିଗଲେ ଚାରିଜଣ ଭାରତୀୟ।
ତେବେ ୟୁରୋପୀୟ ଦେଶମାନଙ୍କରେ ଏବେ କିପରି ବରଫପାତ ହେଉଛି, ତାହା ଊଣାଧିକା ସମସ୍ତଙ୍କୁ ଜଣା। ହେଲେ ଏବେ ବରଫପାତ ଓ ଥଣ୍ଡା ଲହରୀ ଚାଲିଅଛି ଯେ ଆମେରିକା ଓ କାନାଡା ସୀମାରେ ଚାରି ଜଣଙ୍କର ଦୟନୀୟ ମୃତ୍ୟୁ ହୋଇଅଛି। ମୃତକମାନଙ୍କ ମଧ୍ୟରେ ଭାରତୀୟ ବୋଲି ଜଣାପଡ଼ିଅଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମଧ୍ୟବୟସ୍କ ଥିବାବେଳେ ଦୁଇ ଜଣ ପିଲା ରହିଛନ୍ତି। ତେବେ ସବୁଠୁ ଦୁଃଖଦ ଘଟଣା ହେଉଛି, ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ତରୁଣ ଥିବାବେଳେ ଜଣେ ନବଜାତ ଶିଶୁ ରହିଛନ୍ତି। ପ୍ରାଥମିକ ତଦନ୍ତ ମୁତାବକ ସେମାନେ ହୁଏତ କାନାଡା ସୀମା ଦେଇ ଆମେରିକାକୁ ପ୍ରବେଶ କରୁଥିଲେ। ତେବେ ଏହି ସମୟରେ ପ୍ରବଳ ବରଫପାତ ଯୋଗୁଁ ସ୍ଥାଣୁ ପାଲଟି ଯାଇଥିଲେ। ସେଠାରେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ଏବେ ସେହି ସ୍ଥାନରେ -35 ଡିଗ୍ରୀ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର ଆସିଲା, କରୋନାର ନୂଆ ଭାରିଆଣ୍ଟ BA.2 ବ୍ରିଟେନରେ ହେଲା ଚିହ୍ନଟ। ତେବେ ଦୀର୍ଘ 2 ବର୍ଷ ହେବ ସାରା ବିଶ୍ୱରେ କରୋନା ମହାମାରୀ ତାର ଆତଙ୍କ ଖେଳାଇଅଛି। ଗୋଟିଏ ଭାରିଆଣ୍ଟ ନ ଜାଣୁ ଆଉ ଏକ ଭାରିଆଣ୍ଟ ଆତଙ୍କ ଖେଳାଉଅଛି। ତେବେ ବର୍ତ୍ତମାନ ସାରା ବିଶ୍ୱରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଉଥିବା ବେଳେ ବ୍ରିଟେନରେ ଆଉ ଏକ ଭାରିଆଣ୍ଟ BA.2 ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ବ୍ରିଟେନର ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ପକ୍ଷରୁ ଆଶା ବ୍ୟକ୍ତ କରାଯାଇଅଛି। ତେବେ ଏହି ନୂଆ ଭାରିଆଣ୍ଟର ନାମ ରଖାଯାଇଛି BA.2। ଏହି ନୂଆ ଭୂତାଣୁ ସମ୍ପର୍କରେ ଗବେଷଣା ଜାରି ରହିଅଛି ଏବଂ ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ତାଲିକାରେ ରଖାଯାଇଅଛି। BA.2 ଦ୍ୱାରା ବ୍ରିଟେନରେ 426 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ଓମିକ୍ରନ୍ BA.1 ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ନୂଆ ଭାରିଆଣ୍ଟ BA.2କୁ ନେଇ ଆଶା ବ୍ୟକ୍ତ କରାଯାଉଅଛି। ତେବେ ଏହାର ସବିଶେଷ ପ୍ରଭାବ ନେଇ ଗବେଷଣା ଜାରି ରହିଛି ବୋଲି କହିଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସିର ନିର୍ଦ୍ଦେଶକ ଡାକ୍ତର ମୀରା ଚାନ୍ଦ। ପରବର୍ତ୍ତୀ ଖବର, ଗରିବ ଓ ବେରୋଜଗାରଙ୍କ ଖାତାକୁ ଆସିବ ସିଧାସଳଖ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। ତେବେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବ ପାଇଁ ସରକାରଙ୍କ ପାଇଁ ଯୋଜନା ଆସୁଅଛି। ତେବେ ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହୋଇଥିବା ବା ବେରୋଜଗାର ଏବଂ ଗରିବମାନଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଅଛି। ଯଦି ସବୁକିଛି ଠିକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଲାଭାର୍ଥୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ବଡ଼ ଖବର। ମହାରାଷ୍ଟ୍ରର ତିନୋଟି ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ତେବେ ଚଳିତ ବର୍ଷ ଭାରତରେ ହିଁ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। କୋଭିଡ ସଂକ୍ରମଣ ଭିତରେ ଏନେଇ ଆସିଛି ଏକ ବଡ଼ ଖବର। ତେବେ ଦେଶରେ ଏକାଧିକ ଭେନ୍ୟୁରେ ଆଇପିଏଲ୍ର ସମ୍ଭବ ନହେଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଭେନ୍ୟୁରେ ମଧ୍ୟ ମ୍ୟାଚ୍ ଖେଳାଯିବ। ତେବେ ବିଶେଷ କରି ମୁମ୍ବାଇ ସହରର ତିନୋଟି ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ ବୋଲି ବିସିସିଆଇ ସୂତ୍ର ପକ୍ଷରୁ ସୂଚନା ମିଳିଅଛି। ତେବେ କରୋନା କାରଣରୁ ଚଳିତ ବର୍ଷ ଆଇପିଏଲ୍ ବିଦେଶ ମାଟିରେ ଆୟୋଜନ ହେବା ନେଇ ଯେଉଁ କଳ୍ପନାଜନକ ପ୍ରକାଶ ପାଉଥିଲା, ହେଲେ ଏବେ ତାହା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚଳିତ ବର୍ଷ ସଂକ୍ରମଣ କାରଣରୁ ଦେଶରେ ଏକାଧିକ ଭେନ୍ୟୁରେ ଆଇପିଏଲ୍ ଯଦିଓ ସମ୍ଭବ ନୁହେଁ, ତେବେ ମଧ୍ୟ କେବଳ ମୁମ୍ବାଇରେ ଏହାକୁ ଆୟୋଜନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିର୍ବାଚନ ରାଲି ଓ ରୋଡ୍ ଶୋ ଉପରେ ଲାଗିଥିବା ବ୍ୟାନ୍ 31 ତାରିଖ ଯାଏଁ ବଢ଼ିଲା। ତେବେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ରାଜନୀତିକ ରାଲି, ରୋଡ୍ ଶୋ, ପଦଯାତ୍ରା ଉପରେ ଲଗାଇଥିବା ରୋକ ଅବଧିକୁ ଆଜି ପୁଣି ଥରେ ବୃଦ୍ଧି କରିଛନ୍ତି। ଏହି କଟକଣାକୁ ଜାନୁଆରୀ 31 ତାରିଖ ଯାଏଁ ବଢ଼ାଇଥିବା କମିଶନ ପକ୍ଷରୁ ସୂଚନା ମିଳିଅଛି। ଏହାର ଅର୍ଥ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ, ପଞ୍ଜାବ ଓ ମଣିପୁର ଆଗାମୀ 7 ଦିନ ପାଇଁ କୌଣସି ପ୍ରକାର ରୋଡ୍ ଶୋ, ରାଲି କିମ୍ବା ପଦଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ଆସିଲା ନୂତନ ଗାଇଡଲାଇନ୍, ଜାଣନ୍ତୁ କେମିତି କରିବେ ବୁକିଂ। ତେବେ ଟିକାକରଣରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ପରିବର୍ତ୍ତନ ରହିଅଛି। ଏଣିକି କରୋନାରେ ଆକ୍ରାନ୍ତ ହେବାର 3 ମାସ ପରେ ଦିଆଯିବ ଟିକା। ପ୍ରଥମ, ଦ୍ୱିତୀୟ ଡୋଜ୍ ହେଉ କି କରୋନାର ବୁଷ୍ଟର ଡୋଜ୍, ସବୁଥିରେ ଲାଗୁ କରାଯିବ ଏହି ନିୟମ। ଏହି ନିୟମ ଅନୁସାରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କରୋନା ଆକ୍ରାନ୍ତ ରିପୋର୍ଟ ନେଗେଟିଭ୍ ଆସିବାର 3 ମାସ ପରେ ତାଙ୍କୁ ଟିକା ଦିଆଯିବା ଉଚିତ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିକାଶ ସେଲ୍ ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣକୁ ଲକ୍ଷ୍ୟ ଏମିତି ଏକ ବଡ଼ ପଦକ୍ଷେପ ନେବାକୁ କୁହାଯାଉଅଛି। ତେବେ ଏହି ନିୟମ କେବଳ ବୁଷ୍ଟର ଡୋଜ୍ରେ ହିଁ ଲାଗୁ ହେବ ନାହିଁ, କରୋନାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ଏହି ନିୟମଟି ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ମାସରେ କେବଳ 2 ଦିନ ଲାଗିବ କର୍ଫ୍ୟୁ।
ତେବେ କେରଳରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ଫଳରେ ସ୍ଥିତିକୁ ଦୃଷ୍ଟିରେ ରଖି କେରଳ ସରକାର ନୂତନ କୋଭିଡ କଟକଣା ଲାଗୁ କରିଛନ୍ତି। ମାସର ଶେଷ ଦୁଇ ରବିବାର କର୍ଫ୍ୟୁ ଘୋଷଣା କରିଛନ୍ତି କେରଳ ସରକାର। ଏହି କର୍ଫ୍ୟୁ ବେଳେ ସବୁ ଦୋକାନ ବଜାର ବନ୍ଦ ରହିବା ସହ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 46,387 ପଜିଟିଭ୍ ଚିହ୍ନଟ ହେବା ସହ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଅଛି, ଯାହାକୁ ଦେଖି କେରଳ ସରକାର ମାସର 2 ଦିନ ଲାଗିବ କର୍ଫ୍ୟୁ ବୋଲି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଆଣୁଛି ଏକ ବଡ଼ ବିପଦ। ତେବେ ସତର୍କ ନହେଲେ ବର୍ଷକୁ ପ୍ରାଣ ହରାଇବେ। ତେବେ ମଣିଷର ଗତିବିଧି ଓ କାର୍ଯ୍ୟକଳାପ ହେତୁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଅଛି ଏବଂ ଏହି ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ମାନବ ସଭ୍ୟତାର ପ୍ରତ୍ୟେକ ଦିଗ ପାଇଁ ବିପଦ ପାଲଟି ଯାଇଅଛି। ଯଦି ଏହାକୁ ଧ୍ୟାନ ନ ଦିଆଯାଏ କିମ୍ବା ଏ ଦିଗରେ ସତର୍କ ନ ରହିବା, ତେବେ ଆଗାମୀ ସମୟରେ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ମାନବ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଏମିତିକି ମରୁଡ଼ି ପରିସ୍ଥିତି ଦେଖାଦେବା ସହ ସମୁଦ୍ର ପତନ ବୃଦ୍ଧି ପାଇବ ଓ ପ୍ରାକୃତିକ ଦୁର୍ବିପାକ ଘଟିପାରେ। ଫଳସ୍ୱରୂପ ପୃଥିବୀର ଅନେକ ପ୍ରଜାତି ବିଲୁପ୍ତ ହେବାର ଆଶଙ୍କା ରହିଅଛି। ତେବେ ଜଳବାୟୁର ଦ୍ରୁତ ପରିବର୍ତ୍ତନ ପାଇଁ ମାନବୀୟ କାର୍ଯ୍ୟକଳାପ ହେଉଛି ମୁଖ୍ୟ କାରଣ। ତେବେ ଘରୋଇ କାର୍ଯ୍ୟ ପାଇଁ କୋଇଲା ବ୍ୟବହାର, କଳକାରଖାନାରୁ ନିର୍ଗତ ଧୂଆଁ, ଗ୍ୟାସ୍ ଆଦି କାରଣରୁ ଜଳବାୟୁର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହି ଜୀବାଂଶ ଇନ୍ଧନ ଜଳିବା ଦ୍ୱାରା ଗ୍ରୀନ୍ ହାଉସ୍ରୁ ଗ୍ୟାସ୍ ନିର୍ଗତ ହୋଇଥାଏ। ଏଥିରେ ସର୍ବାଧିକ ପରିମାଣ କାର୍ବନ ଡାଇଅକ୍ସାଇଡ୍ ରହିଅଛି। ତେବେ ବାୟୁମଣ୍ଡଳରେ ଏହି ଗ୍ୟାସର ପ୍ରଭାବ ଅଧିକ ରହିବା ଯୋଗୁଁ ସୂର୍ଯ୍ୟର ଉତ୍ତାପ ପୃଥିବୀରୁ ବାହାରକୁ ବିକିରଣ ହୋଇପାରେ ନାହିଁ। ଏପରି ପରିସ୍ଥିତିରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ। ଗତ 3 ଦିନ ହେବ 3 ଲକ୍ଷ ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 10,000 ପାର କଲା ଓମିକ୍ରନ୍। ତେବେ ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଅଛି। ଲଗାତାର 3 ଦିନ ହେବ ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହିଅଛି। ଗତ 24 ଘଣ୍ଟାରେ 3,37,704 ଜଣ ନୂଆ ମାମଲା ସାମ୍ନାକୁ ଆସିଅଛି। ହେଲେ ଗତକାଲି ଅପେକ୍ଷା ଆଜି ସାମାନ୍ୟ ତଳକୁ ଖସିଅଛି ସଂକ୍ରମଣ ସଂଖ୍ୟା। ତେବେ ଗତକାଲି କରୋନା ସଂକ୍ରମଣ ମାମଲା ରହିଥିଲା 3,47,254 ଜଣ ମାମଲାକୁ ସାମ୍ନାକୁ ଆସିଥିଲା। ତେବେ ଅନ୍ୟପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଅଛି। ତେବେ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 10,050 ମାମଲା ସାମ୍ନାକୁ ଆସିଅଛି। ତେବେ ଗତକାଲି ଅପେକ୍ଷା ଆଜି 3.69% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ସକ୍ରିୟ ମାମଲା ବୃଦ୍ଧି ପାଉଅଛି। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ। ତେବେ ବିଶ୍ୱ ମହାମାରୀ କରୋନା ଭୂତାଣୁ ସହ ପାକିସ୍ତାନ କଡ଼ା ମୁକାବିଲା କରୁଅଛି। ଏଠାରେ ଦୈନନ୍ଦିନ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଅଛି। ଫଳରେ ଦେଶରେ ଅବସ୍ଥା ଭଲ ନାହିଁ। ତେବେ ଏଭଳି ପରିସ୍ଥିତିରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାକିସ୍ତାନର ସମସ୍ୟାକୁ ବଢ଼ାଇ ଦେଇଅଛି। ତେବେ ସରକାରୀ ଆକଳନ ଅନୁଯାୟୀ ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ଦେଶର ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏନ୍ସିଓସି ଦେଶର ସମସ୍ତ ସ୍କୁଲକୁ ଏକ ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଅଛି। ତେବେ ଏନ୍ସିଓସି ଏକ ବିଜ୍ଞପ୍ତିରେ କହିଅଛି ଯେ ଶିକ୍ଷାନୁଷ୍ଠାନ, କ୍ୟାମ୍ପସ, ବ୍ଲକ ସହିତ ନିର୍ଦ୍ଦିଷ୍ଟ କିଛି ବିଭାଗ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ପାକିସ୍ତାନରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1.36 ମିଲିୟନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 29,077ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସୋର ବସ୍ ଦୁର୍ଘଟଣା ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତେବେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ତେବେ ବାଲେଶ୍ୱର ସୋରରେ ଘଟିଥିବା ବସ୍ ଦୁର୍ଘଟଣାରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇବା ପରେ ଏନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶୋକ ପ୍ରସନ୍ତକ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ସମ୍ବେଦନା ଜଣାଇବା ସହ ମୃତକଙ୍କ ଆତ୍ମୀୟ ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏହା ସହିତ ଦୁର୍ଘଟଣା ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଜାରି ହେଲା ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହର ରୂପରେଖ। ତେବେ ଜାନୁଆରୀ 26 ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡର ରୂପରେଖା ଶନିବାର ସ୍ପଷ୍ଟ ହୋଇଅଛି। ଭାରତୀୟ ସେନା ପକ୍ଷରୁ ଏନେଇ ଏକ ବୟାନ ଜାରି ହୋଇଥିବା ବେଳେ ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହରେ 16ଟି ମାର୍ଚିଂ ସ୍କ୍ୱାଡ୍ ଓ 17ଟି ସୈନ୍ୟ ବ୍ୟାଣ୍ଡ ଓ ବିଭିନ୍ନ ରାଜ୍ୟ ବିଭାଗ ତଥା ସଶସ୍ତ୍ର ବଳଙ୍କ 25ଟି ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ରାଜପଥରେ ବାହାରିବେ। ତେବେ ଗଣତନ୍ତ୍ର ଦିବସ 2022ର ପ୍ରତିନିଧିତ୍ୱ ଏକ ଘୋଡ଼ସବାର ଦଳ ସମେତ 14ଟି ମେକାନାଇଜଡ ଦଳ ଓ 6ଟି ପ୍ୟାରେଡ୍ ଦଳ ଓ ଭାରତୀୟ ବାୟୁସେନାର ହାଲୁକା ହେଲିକପ୍ଟର ଫ୍ଲାଇଂ ଷ୍ଟାଫ୍ ଦ୍ୱାରା କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଜିର ପେଟ୍ରୋଲ ଓ ଡିଜେଲର ଦର। ତେବେ ସରକାରୀ ତୈଳ କମ୍ପାନୀ ଶନିବାର ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରିଛନ୍ତି। ତେବେ ନୂଆ ଦର ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଅଛି। ପ୍ରାୟ 2.5 ମାସ ଧରି ଦରରେ ସ୍ଥିରତା ବଜାୟ ରଖିଅଛି। ତେବେ ଗତ ନଭେମ୍ବର 2021ରୁ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହି ସମୟରେ କେନ୍ଦ୍ର ସରକାର ପେଟ୍ରୋଲ ଉତ୍ପାଦକ ଶୁଳ୍କ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା ହ୍ରାସ କରିଥିଲେ। ତେବେ ଏହାପରେ ଅନେକ ସହରରେ ତୈଳ ଦର 100 ଟଙ୍କା ତଳକୁ ଖସି ଆସିଥିଲା। ତେବେ ଶନିବାର ଦିନ ପେଟ୍ରୋଲ ଦର 95.41 ଟଙ୍କା ଥିଲା ବେଳେ ଡିଜେଲର ଦର 86.67 ଟଙ୍କା ରହିଅଛି। ତେବେ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପୂର୍ବରୁ ତୈଳ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଡିଜେଲ ମଧ୍ୟରେ ଲିଟର ପିଛା 100 ଟଙ୍କା ପହଞ୍ଚିଅଛି। ପୂର୍ବରୁ ତୈଳ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଡିଜେଲ ମଧ୍ୟ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଯାଇଥିଲା। ପରବର୍ତ୍ତୀ ଖବର, ବେଆଇନ ଭାବେ ବନ୍ଦ କରାଯାଇଅଛି ଶ୍ରୀମନ୍ଦିର। ତେବେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୁରୀରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀକୁ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତଙ୍କ ଆଗମନ ହେଉଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା ମଧ୍ୟ ରହିଅଛି। ତେଣୁ ଭକ୍ତ ଓ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗତ 9 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଅଛି। ଏହି କଟକଣା ଆସନ୍ତା 31 ପର୍ଯ୍ୟନ୍ତ ଜାରି ରହିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଅଛି। ତେବେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଅନେକ ଭକ୍ତ ନିରାଶ ହୋଇ ଫେରୁଥିବା ବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କେବଳ ପତିତପାବନଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁ ପୂର୍ବ ଭଳି କୋଭିଡ ନିୟମ ମାନି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କୁ ସୁଯୋଗ ଦିଆଯାଉ ବୋଲି ଭକ୍ତମାନେ ଅନୁରୋଧ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।